ସାଙ୍ଗମାନେ, ଆଜି ମୁଁ ଦିନଯାକ କ'ଣ କରିବି, ଆପଣମାନଙ୍କୁ ବୁଧବାର ବ୍ଲଗ୍ ସେୟାର କରିବି। ସେଥିପାଇଁ ପ୍ରଥମେ ପୁଅ ଉଠିଗଲା, ରଶ୍ମି ମଧ୍ୟ କରିନେଲା ଆଉ ଆମର ଆଉ ଜଣେ ମେମ୍ବର ବି ଗୁଡ୍ ମର୍ଣ୍ଣିଂ କଲା। ତାପରେ ସକାଳୁ ସକାଳୁ ଜଳଖିଆରେ ମୁଁ ପୁଅ ପାଇଁ ସିମେଇ କରି ଥଣ୍ଡା କରି ନେଇଯାଇଥିଲି ଆଉ ତାକୁ ଖୁଆଇ ନେଲି। ତାପରେ ମୁଁ ସକାଳୁ ଚା ବନେଇ ନେଲି। ଚା ଯଦି ନ ବନେଇବି ନା, ପୁରା ମୁଣ୍ଡ ଖରାପ। ମଙ୍ଗଳବାର ଦିନ ରାତିରେ ମୋ ପୁଅ ପାଇଁ କଷ୍ଟର୍ଡ ବନେଇ ନେଇଯାଇଥିଲି, ଟିଫିନରେ ପ୍ୟାକ୍ କରି ଦେଇଯାଉଛି। ପାଣି ସହିତ ଚା ମଧ୍ୟ ମୁଁ ପିଇ ଦେଉଛି ଆଉ ତାକୁ ସ୍କୁଲରେ ଗାଡ଼ି ଆସିଲାଣି, ତାକୁ ଛାଡ଼ି ଦେଉଛି ଆଉ ସେ ପଳେଇଲା। ତାପରେ ମୁଁ ଉପମାକୁ ଏନ୍ଜୟ କଲି ସକାଳ ବ୍ରେକଫାଷ୍ଟରେ। ବରଗୁଡ଼ି ଭେଣ୍ଡି ଭାଜିଲି ଆଉ ଡାଲି କଲି ପୁଅ ପାଇଁ, ପୁଅ ଖାଇଲା ଭାତ। ତାପରେ ଖରାବେଳେ ଅଙ୍କଲ ଚିଙ୍ଗୁଡ଼ି ବାଛି ତରକାରୀ ବନେଇ ନେଲେ ଆଉ ତାପରେ ଭାତ ସହିତ କାକୁଡ଼ି ସାଲାଡ଼, ଡାଲି, ଚିଙ୍ଗୁଡ଼ି ତରକାରୀ, ବିମ୍ ଝୁଡ଼ଙ୍ଗ ଭଜା, ଚିଙ୍ଗୁଡ଼ି ଛେଚା ମୁଁ ସବୁ ଏନ୍ଜୟ କରୁଛି। ଆଜି ସବୁ ଖାଇବା ବହୁତ ଟେଷ୍ଟି ହେଇଥିଲା। ତାପରେ ଇଭିନିଂରେ ଚିକେନ୍ ଚାଉମିନ୍ ବନେଇଥିଲି, ପୁଅ ତାକୁ ଖାଇଲା, ମୁଁ ବି ଖାଇଲି। ଡିନରରେ ବନିଥିଲା ରୁଟି ଘାଣ୍ଟ, ବହୁତ ଟେଷ୍ଟି ହେଇଥିଲା। ଏ ମିନି ବ୍ଲଗ୍ଟା ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିଦେବେ।